ଇଏ ହେଉଛି ସେଇ ଭରତପୁର ନିଶା ନିବାରଣ କେନ୍ଦ୍ର। କାଲି ଯାହାଙ୍କର ଜଣଙ୍କର ଏଇଠି ଜୀବନ ଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ ଲୋକଙ୍କର ଏଇଠି ଜୀବନ ଯାଇଛି, ତାଙ୍କୁ ମାରି ଦିଆଯାଇଛି କି ସିଏ ଆତ୍ମହତ୍ୟା କରିଛନ୍ତି, ଏ ଘଟଣା ବର୍ତ୍ତମାନ ସୁଦ୍ଧା ପୁରା ରହସ୍ୟପୂର୍ଣ୍ଣ ଘେରରେ ରହିଛି ଏବଂ ଭୁବନେଶ୍ୱରର ଯେଉଁ ଭରତପୁର ଥାନା ଅଛି, ଥାନା ତଦନ୍ତ କରୁଛି। ଆପଣ ଦେଖନ୍ତୁ, ସିଧାସଳଖ ଏଇ ଦୃଶ୍ୟ ଦେଖିବାକୁ ଚାହିଁବେ। ଏଠି ଯେଉଁ ରହିଛି ଉମିତ ଫାଉଣ୍ଡେସନ ରହିଛି ନିଶା ନିବାରଣ କେନ୍ଦ୍ର, ତା ପୋଷ୍ଟରକୁ ମଧ୍ୟ ଚିରା ଯାଇଛି। ପରବର୍ତ୍ତୀ ଫଟୋରେ ସ୍ପଷ୍ଟ ଭାବେ ଥିଲା କି ନିଶା ନିବାରଣ କେନ୍ଦ୍ର। ଏଠି ଭରତପୁରରେ ଜଣେ ଯୁବକ, ଯାହାଙ୍କର ବୟସ ରହୁଛି 50ରୁ 55 ବର୍ଷ ବୟସ, ସେମାନଙ୍କର ମଦ୍ୟପାନ ଛଡ଼େଇବା ପାଇଁ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଏଠି ରଖିଥିଲେ ଏବଂ କୌଣସି କାରଣବଶତଃ ସେ ବାଥରୁମରେ ସୁଇସାଇଡ୍ କରିଛନ୍ତି ବୋଲି କାଲି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ବାସ୍ତବ କଥା କେତେ ସତ, ତାଙ୍କର ଯିଏ ପୁଅ ରହିଛନ୍ତି ସ୍ପଷ୍ଟ ଭାବରେ ସେ କହିଛନ୍ତି କି ବାପାଙ୍କୁ ମାରି ଦିଆଯାଇଛି। ତ ବାସ୍ତବ କଥା, ଏଇ ଯେଉଁ ନିଶା ନିବାରଣ କେନ୍ଦ୍ର ରହୁଛି, ନିଶା ନିବାରଣ କେନ୍ଦ୍ରଙ୍କର ପ୍ରୋଟୋକଲ କ'ଣ ରହିଛି ଏବଂ ସରକାରଙ୍କର କ'ଣ ଗାଇଡଲାଇନ୍ ରହିଛି, ଏଠି କେତେ ଜଣ ଷ୍ଟାଫ୍ ରହିବେ, କେତେ ଜଣ ସିକ୍ୟୁରିଟି ରହିବେ, ଡକ୍ଟର ରହିବେ କି ନାହିଁ, ଯେଉଁମାନଙ୍କୁ ଅଣାଯାଉଛି ତାଙ୍କର କିଛି ଗୋଟେ SOP ରହିଛି କି ନାହିଁ, ଇଏ ବିଭିନ୍ନ ସମୟରେ ଆମେ ଯେତେବେଳେ ଦେଖୁଛେ, ଆପଣ ଦେଖିଥିବେ କିଛି ଦିନ ତଳେ ଭୁବନେଶ୍ୱରରେ ଯେଉଁ ନିଶା ନିବାରଣ କେନ୍ଦ୍ରରେ ଗୋଟେ ପିଲାକୁ ପୁରା ଭୟଙ୍କର ମାଡ଼ ମରାଯାଇଥିଲା। ଇଏ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। କିନ୍ତୁ ଏବେ ଏଇ ଯେଉଁ ଘଟଣାକୁ ଆପଣ ଦେଖନ୍ତୁ, ଏପଟେ ମୁଁ ଦେଖେଇବି, ଯେଉଁ ଉମିଦ ଫାଉଣ୍ଡେସନ ରହିଛି ତାର ଗୋଟେ ପୋଷ୍ଟର ମଧ୍ୟ ଏଠି ଚିରି ଦେଇଛନ୍ତି କି ଚିରି ଦିଆଯାଇଛି, ଆପଣ ଏଠି ଦେଖୁଛନ୍ତି। ଆଉ ଏବେ ଇଏ ପୁରା ତାଲା ପଡ଼ିଛି। ଏଠି ଭିତରେ ହୁଏତ ରହିଛନ୍ତି, କେଉଁ ଲୋକମାନେ ରହିଛନ୍ତି, କିନ୍ତୁ ତାଙ୍କର ଅଫିସିଆଲି ଯେଉଁ ନମ୍ବରକୁ ଆମେ କଣ୍ଟାକ୍ଟ କରିଥିଲୁ, ଆପଣ ଦେଖୁଛନ୍ତି ଅଫିସିଆଲି ନମ୍ବର ତିନିଟି ନମ୍ବର ପୁରା ସୁଇଚ୍ ଅଫ୍ ରହିଛି। କିନ୍ତୁ ଘଟଣା ଯାହା ସୂଚନା ରହିଛି କି ଏଠି ଯେତେବେଳେ ତାଙ୍କର ଏଇ ଅଘଟଣ ଘଟିଲା, ଅଘଟଣ ଘଟିଲା ପରେ ତାଙ୍କୁ ଏଇଠୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ଯେତେବେଳେ ଘଟଣା ଘଟିଲା ତାଙ୍କର ପରିବାରକୁ କଣ୍ଟାକ୍ଟ କରାଯାଇନଥିଲା ବୋଲି ତାଙ୍କର ପୁଅ ଯାହା ଅଭିଯୋଗ କରିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ପୋଲିସ କେଉଁ ଦିଗରେ ୟାକୁ ତଦନ୍ତ କରିବ? ବାସ୍ତବ କ୍ଷେତ୍ରରେ ତାଙ୍କୁ ଏଠି ମାରି ଦିଆଯାଇଛି କି ବାସ୍ତବ କ୍ଷେତ୍ରରେ ତାଙ୍କୁ ଏଠି କୌଣସି ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ନା ନିଜେ ସିଏ ଆତ୍ମହତ୍ୟା କରିଛନ୍ତି, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେତେବେଳେ କଥା ସାମ୍ନାକୁ ଆସିବ।